ପୁରୀରେ ଅଶାନ୍ତ ସମୁଦ୍ର, ମାଡ଼ି ଆସୁଛି 8ରୁ 10 ଫୁଟ ଉଚ୍ଚର ଜୁଆର। ଗତ କିଛି ଦିନ ଧରି ଏଭଳି ଜୁଆର ମାଡ଼ି ଆସୁଥିବା ବେଳେ ଏହାର ପ୍ରଭାବ ଏବେ ସିଧା ପଡ଼ିଛି ସମୁଦ୍ର କୂଳରେ ଥିବା ଦୋକାନୀଙ୍କ ଉପରେ। ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଦେଉଥିବା ବେଳେ ଚଳିତ ଥର ପ୍ରଭାବ କିଛି ଅଧିକ ଥିବା କୁହାଯାଉଛି। ସୁରକ୍ଷା ଦୃଷ୍ଟିରୁ କିଛି ଉଠା ଦୋକାନୀ ନିଜ ନିଜ ଦୋକାନକୁ ସ୍ଥାନାନ୍ତର କରିଛନ୍ତି, ଆଉ କିଛି ଦୋକାନକୁ ଜରିପାଲ ଦ୍ୱାରା ଘୋଡ଼ାଇ ରଖୁଛନ୍ତି। ତେବେ ମାସ ମାସ ଧରି ଏଭଳି ସମସ୍ୟା ଲାଗି ରହୁଥିବାରୁ ଏଥିପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି। ସେପଟେ ପୂର୍ବରୁ ଏନେଇ ବ୍ୟବସାୟୀଙ୍କ ସହ ଆଲୋଚନା ହୋଇଥିଲା। ଆଗକୁ ମଧ୍ୟ ଏନେଇ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇସବୁ ଜିନିଷ ଦେଖି ସାରିଲା ପରେ ଆମେ ଏକଦମ ଭୟ ବି କରିଗଲୁଣି, ଆମେ ବ୍ୟବସାୟୀ ଆଉ କରିପାରିବୁନି। ଏଇ ଟାଇପ୍ର ପ୍ରଶାସନ ବି କିଛି ଆମକୁ ଇଏ ପଦକ୍ଷେପ ବି ନେଉନାହାନ୍ତି। ଆଉ ଏଇ ଟାଇପ୍ର ହେଉଛି ଆଜ୍ଞା, କ'ଣ କରିବୁ, କେମିତି ଆମ ପିଲାମାନଙ୍କୁ ଚଳେଇବୁ, କେମିତି ଆମେ ଦୋକାନ କରିବୁ, କ'ଣ କରିବୁ, ଆମେ କିଛି ଚିନ୍ତା କରିପାରୁନୁ।
ଏମିତି ଲଗାତାର ଚାଲିଛି, ଦେଖିଲା ବେଳକୁ 3 ମାସ 4 ମାସ ବି ଆମେ ବନ୍ଦ କରିକିରି ଚଳିବାର ଭାରି କଷ୍ଟକର ହେଉଛି। ସେମିତି ବନ୍ଦ ବାନ୍ଦ କରୁଛୁ, କରିବୁ କ'ଣ, କିଛି ତ ଆଉ ଇଏ ଉପାୟ ନାହିଁ।
ମାଲପତ୍ର ସବୁ
ମାଲପତ୍ର ଉଠା ନେଉଛୁ, ଖଟ ଫଟ ନେଇକି ବାନ୍ଧି ବୁନ୍ଧିକିରି ଏଇଭଳିଆ ଚଲାଉଛୁ।
ଲୋକ କେମିତି ବିଚ୍ ବ୍ୟବହାର କରିବେ, ପ୍ରାଇମେରିଲି ବିଚ୍ ଟୁରିଷ୍ଟ ପାଇଁ, ଭିଜିଟର ପାଇଁ ଅଛି, ତାପରେ ଭେଣ୍ଡର କଥା ଆସିବ, ତାପରେ ଲୋକାଲ ବଡ଼ିର କଥା ଆସିବ। ତ ସେଇଟା ଆମେ ସର୍ଟଲି ଆମେ ସ୍ପେସ୍ ବାହାର କରିବୁ କି ସେ ବିଚ୍ ଖାଇଲେ ତ ବି ତାଙ୍କୁ ଅସୁବିଧା ନ ହଉ, ଲୋକକୁ ଅସୁବିଧା ନ ହଉ। ଆଣ୍ଡ ଦେନ୍ ଆମେ ତାଙ୍କୁ ଟ୍ରାନଜିସନାଲ ଆରେଞ୍ଜମେଣ୍ଟ ବସାଇବାର ବ୍ଲକ୍ ସିଷ୍ଟମ୍ କରିବାକୁ ଯିବୁ और ଫାଇନାଲି ତାଙ୍କର ଫାଇନାଲ ଥଇଥାନ ପାଇଁ ଆମେ ପରମାନେଣ୍ଟ ବ୍ୟବସ୍ଥା କରିବାର ପ୍ଲାନ୍ ଚାଲିଛି।
ଆଉ ଏ ହେଉଛି କୋଣାର୍କ ଚନ୍ଦ୍ରଭାଗାର ଦୃଶ୍ୟ। ଅମାବାସ୍ୟା ଜୁଆର ପ୍ରଭାବରେ ଏଠାରେ ବି ଅଶାନ୍ତ ହୋଇଛି ସମୁଦ୍ର। ବିଶେଷ କରି ସ୍ଥାନୀୟ ନୂଆ ନୋଳିଆ ସାହି ନିକଟରେ ସମୁଦ୍ର 200 ମିଟର ଲମ୍ବରେ 20 ମିଟର ଭିତରକୁ ଲଙ୍ଘୁଥିବା ଦେଖିବାକୁ ମିଳିଛି। ଫଳରେ ଚିନ୍ତାରେ ମତ୍ସ୍ୟଜୀବୀ। ଡଙ୍ଗା ସମୁଦ୍ର ଗର୍ଭକୁ ଚାଲିଯିବା ଆଶଙ୍କାରେ ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ ଜଗି ରହିଛନ୍ତି। ଖାଲି ସେତିକି ନୁହେଁ, ସମୁଦ୍ର ଖାଲୁଆ ହୋଇଯାଇଥିବାରୁ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ମଧ୍ୟ ଯାଇପାରୁନାହାନ୍ତି।
ଏଇ ଏତି ଏ ସମସ୍ତ କେବେ ଦେଖିନି, ଆମେ କେବେ ଦେଖିନି। କାହିଁକି ଏମିତି ଦେଲେ ବି ପାଣି ଦିନ ଦିନକୁ ବଢ଼ିକି ଯାଉଛନ୍ତି। 2.5 ମିଟର ଆସିଗଲା ପାଣି। ହଁ, କୂଳ ଲଗେଇଛନ୍ତି। ଆଉ ଏଇନା ସାରିଲା ପାଣି ଟିକେ, ଆଉ ପୁଣି ସନ୍ଧ୍ୟାବେଳକୁ ଫୁଲ୍ ପାଣି ଆସିଯିବ।
200 ମିଟର କାଇ ଦେଇଛି, 200 ମିଟର କୂଳ 200 ମିଟର ଉପରକୁ ଆସିଗଲା ପାଣି। ପାଣି ସହସରେ ଆମେ ଜାଲ ଯାଇପାରିନି। 3 ମାସ 2-3 ମାସ ପରେ ଗଲା, ଆମେ ଜାଲକୁ ଯାଇପାରିନି। ଆମେ ଏବେ 25 ବର୍ଷ ତଳେ, 30 ବର୍ଷ ଆମ ବୟସ, 40 ବର୍ଷ ହେଲା, ଏପର୍ଯ୍ୟନ୍ତ କେବେ ଏବେ ଏମିତି ଦେଖିନି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।